ଫ୍ରେଣ୍ଡସ୍, ବର୍ତ୍ତମାନ ଫାଇନାଲି ଆମେ ଆସି ପହଞ୍ଚି ଯାଇଛନ୍ତି ପଞ୍ଚଲିଙ୍ଗେଶ୍ୱର, ଯେଉଁଠି 500 ମିଟର ପାହାଚ ଚଢ଼ିଲା ପରେ ଯେଉଁଠି ଲିଙ୍ଗ ଅଛନ୍ତି, ଯେଉଁଠି ଯେଉଁ ଜାଗା ଦେଖିବା ପାଇଁ ଲୋକ ବହୁତ କଷ୍ଟ କରି ଆସନ୍ତି, ତ ସେଇ ଜାଗାରେ ଆମେ ବର୍ତ୍ତମାନ ଅଛନ୍ତି। ତ ଏଇଟା ହେଲା ମନ୍ଦିରର ଫ୍ରଣ୍ଟ ଭ୍ୟୁ, ଆପଣ ଦେଖିପାରୁଥିବେ ମାତା।
ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ତ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ଯାଇଛି ପଞ୍ଚଲିଙ୍ଗେଶ୍ୱର। ତ ଆପଣମାନଙ୍କୁ ଆଜି ମୁଁ ପଞ୍ଚଲିଙ୍ଗେଶ୍ୱରର ପୁରା ଫୁଲ୍ ନଜାରା ଦେଖେଇବି, କେତେ ମସ୍ତ ଆଉ କେତେ ମାନେ ମାର୍ଭେଲିୟସ୍ ପିକ୍ଚର। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ପଞ୍ଚଲିଙ୍ଗେଶ୍ୱରର ମେନ୍ ଗେଟ୍, ଯେଉଁଠି ଏଣ୍ଟ୍ରି କରାଯାଏ। 5ଟା ବେଳେ ଏଇ ଗେଟ୍ ବନ୍ଦ ହେଇଯାଏ, ତାପରେ ଆଉ ଏଣ୍ଟ୍ରି ନଥାଏ।
ତ ଫ୍ରେଣ୍ଡସ୍, ଏଇଠୁ ମାତ୍ର 200-300 ମିଟର ଭିତରେ ଆଉ ଅଳ୍ପ ବାଟ ଭିତରେ ମନ୍ଦିର ପଡ଼ିବ। ଆସନ୍ତୁ ଦେଖିବା କେମିତି କ'ଣ ନଜାରା ଅଛି। ଏଇପଟେ ଦେଖିପାରୁଥିବେ ଝରଣା କେତେ ସୁନ୍ଦର ଦେଖାଯାଉଛି।
ରାତି ହେବା କାଣା ବୁଲି।
ସକାଳ ପାଇବା।
ତ ଏଇଟା ହେଲା ମନ୍ଦିରର ଫ୍ରଣ୍ଟ ଭ୍ୟୁ, ଆପଣ ଦେଖିପାରୁଥିବେ। ମିନିମମ୍ ହାଫ୍ କିଲୋମିଟର ପାହାଚ ଚଢ଼ିବା ପରେ ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ମନ୍ଦିର ସାମ୍ନାରେ। ବର୍ଷା ପାଗ ଥିବାରୁ ଟିକେ ଚଢ଼ିବା ପାଇଁ ଟିକେ କଷ୍ଟ ହେଲା, ତଥାପି ଟିକେ ଜନଗହଳି ଅଛି, ଚଢ଼ିବା ପାଇଁ ମଜା ବି ଲାଗୁଥିଲା ଆଉ ନୂଆ ଜିନିଷ ଦେଖିବା ପାଇଁ କିଛି ଆଗ୍ରହ ବି ଲାଗୁଥିଲା, କାରଣ ମୁଁ ତ କେବେ ଆସିନଥିଲି। ଆପଣମାନେ ବି ଦେଖନ୍ତୁ।
ତ ବର୍ତ୍ତମାନ ଯେଉଁ ଲିଙ୍ଗ କହୁଛନ୍ତି, ସେଇଟା ପାଣି ଭିତରେ ହିଁ ଅଛି ବର୍ତ୍ତମାନ, କାରଣ ବର୍ଷା ସିଜିନ୍, ଟିକେ ଝରଣା ପାଣି ଅଧିକା ଅଛି, ସେଥିପାଇଁ ଲିଙ୍ଗ ତ ଦେଖାଯାଉନାହାନ୍ତି। ତ ଆପଣମାନଙ୍କୁ ମୁଁ ବର୍ତ୍ତମାନ ଦେଖାଉଛି, ଏଇ ଦେଖନ୍ତୁ ଝରଣା ବର୍ତ୍ତମାନ କେତେ ଜୋରରେ ପାଣି ଆସୁଛି। କିନ୍ତୁ ଆପଣ ବର୍ଷା ସିଜିନ୍ ପରେ ଅଲଗା ଟାଇମ୍ରେ ଆସିଲେ ପୁରା ହାତ ମାରିକି ଦେଖିପାରିବେ, ମହାଦେବଙ୍କୁ ଦର୍ଶନ କରିପାରିବେ। କିନ୍ତୁ ବର୍ତ୍ତମାନ ଏତେ ପାଣି ତ କେବଳ ଝରଣା ସହ ଆପଣଙ୍କୁ ଦେଖିବାକୁ ମିଳିବ, ନହେଲେ ହାତ ମାରିକି ବି ଭିତରେ ଦେଖିପାରିବେ। ତଥାପି ଏ ଜାଗା କେତେ ପବିତ୍ର, କେତେ ପିସଫୁଲ୍ ଲାଗୁଛି ଦେଖନ୍ତୁ, କେତେ ଲୋକ ବି ଅଛନ୍ତି। ଆପଣଙ୍କୁ ମୁଁ ଦେଖାଉଛି, ଝରଣା ଏଇଠି ଅଛି।
যা, ওই জলের স্রোতে হাত যাবি তো ভিজে যাবি। ছিপ রয়েছে বলে মাথায় হাত নাই, যা সব দিয়ে।
ଆମର ଏବେ ଦର୍ଶନ ସରିଗଲା, ଆମେ ଏବେ ବାହାରିଲୁ, ଗୋଟେ ନେକ୍ସଟ ପ୍ଲେସ୍କୁ ଯିବୁ। ତ ଏଇଠି ବି ଆପଣ ଦେଖିବେ, ଆପଣଙ୍କୁ ମୁଁ ଦେଖାଉଛି, ଆଉ ଗୋଟେ ମନ୍ଦିର ଏଇଠି ଅଛି, ଆପଣ ଦେଖନ୍ତୁ। ଏଇଟା ରିଟର୍ଣ୍ଣ ଟାଇମ୍ରେ ମୁଁ ମାର୍କ କଲି। ତ ଏଇଟା ତାରିଣୀଙ୍କ ମନ୍ଦିର, ପୁରା ଝରଣା ସାଇଡ଼୍ରେ ଅଛି, ଦେଖିପାରୁଥିବେ ଆପଣ। ତ ଏଇପଟ ତା ସାମ୍ନା ପଟ ନଜାରାଟା ବି ଦେଖନ୍ତୁ, କେତେ ବଢ଼ିଆ ନଜାରା। ଗଲାବେଳେ ତ ଆମେ ଜଲ୍ଦି ଜଲ୍ଦି ପଳେଇଥିଲୁ। ତ ଏଇଠି ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଫଟୋ ସୁଟ୍ ପାଇଁ ବି ଏ ଜାଗାଟା ବହୁତ ବଢ଼ିଆ। ୱେଡ଼ିଂ ସୁଟ୍, ଫଟୋ ସୁଟ୍ ପାଇଁ ବି ବହୁତ ଲୋକ ଏଇଠିକି ଆସନ୍ତି।
ତ ଆମର ଏବେ ବୁଲାବୁଲି ସରିଗଲା, ଆମେ ଏବେ ବାହାରିଲୁ ଗାଡ଼ି ପାଖକୁ। ତ ନେକ୍ସଟ ଆମେ କେଉଁଠିକି ଯିବା ଦେଖିବା। ତ ନେକ୍ସଟ କେଉଁଠିକି ଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଆମେ କେଉଁଠିକି ଯାଉଛୁ। ଆଉ ଲୋକ ଟିକେ ଏବେ ଫାଙ୍କା ଅଛନ୍ତି, କାରଣ ଏଇଟା ତ ପିକନିକ୍ ଟାଇମ୍ ନୁହେଁ। ତଥାପି ଶୀତ ଦିନେ ବହୁତ ଭିଡ଼ ହୁଏ ପିକନିକ୍ ଟାଇମ୍ରେ। ତ ଏବେ ଲୋକ ଆସିବା ଷ୍ଟାର୍ଟ ହେଇଗଲେଣି, ଧୀରେ ଧୀରେ ଏଇ ଜାଗା ସବୁ ଭିଡ଼ ହେବ।
ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। Thank you.